ସେ ମୂଳରେ ସାରା ବିଶ୍ୱର ନମ୍ବର 1 ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ। ବିଶ୍ୱରେ ଯେତେ ନେତା ଅଛନ୍ତି ବିଶ୍ୱରେ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସମ୍ରାଟ, ସଭା ଉପରେ ନରେନ୍ଦ୍ର ମୋଦି। ଆମ ଦେଶରେ ଯେତେ ଅଛନ୍ତି ସଭା ଉପରେ ନବୀନ ପଟ୍ଟନାୟକ, ଭାରତବର୍ଷ ନମ୍ବର 1 ମୁଖ୍ୟମନ୍ତ୍ରୀ। ସେକେଣ୍ଡ ଆମର West Bengal chief minister, third Tamil Nadu chief minister. ଆମେ ଗରିବରେ ନବମ ସ୍ଥାନରେ ଅଛୁ, ନାରୀ ଧର୍ଷଣରେ ଥାର୍ଡ଼ ପୋଜିସନରେ ଅଛୁ, ବେକାର ସମସ୍ୟାରେ ଚତୁର୍ଥ ପୋଜିସନରେ ଅଛୁ। ଆମ chief minister number 1 India today. Bharatvarsh ଜଳୁଛି ଦରଦାମରେ, ମରିଗଲେ ଲୋକ କୋଭିଡ଼-19ରେ ମରିଗଲେ ହଜାର ହଜାର ଲକ୍ଷ ଲକ୍ଷ ଲୋକ, ଟ୍ରିଟମେଣ୍ଟ ପାଉନାହାନ୍ତି। ଭାରତବର୍ଷରେ ଚାଷ ନାହିଁ, ଚାଷୀ ହତାଶ ମଲେଣି।
ଆଜ୍ଞା, ଠିକ ଅଛି।
ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ବିଶ୍ୱରେ ନମ୍ବର 1।
ଆଜ୍ଞା, ଆପଣ ଚେଷ୍ଟା କରିବ।
ଓହୋ, ହଁ, ନିଶ୍ଚୟ ମିଳିବ। ଅସନ୍ତୁଷ୍ଟ ମାନେ ଆମକୁ ସାହାଯ୍ୟ କରୁଛନ୍ତି, କରିବେ, ଖୁବ୍ ଭଲ ହେବ। ଆପୋଷ ସମାଧାନ,
ସବୁ ବୁଝିପାରିବ।
ଆପୋଷ ସମାଧାନ ଜରିଆରେ। ମାନେ ଟୁଡୁ ଭଲ ଲୋକ, ମୁଁ ତାଙ୍କ ସହିତ ମିଶି, ସେ ମୋତେ ମିଶିଛନ୍ତି, କିନ୍ତୁ କର୍ମଚାରୀକି ବାଡ଼େଇବାଟା ଘୋର ଅନ୍ୟାୟ, ବିରାଟ ଭୁଲ। ଜଣେ ସେଣ୍ଟର ମନ୍ତ୍ରୀ ହେଇ କର୍ମଚାରୀଙ୍କୁ ପିଟିବା ଗୋଟା ଘୋର ଅନ୍ୟାୟ, ଘୋର ଅନ୍ୟାୟ କରିଛନ୍ତି।
ସେ କହୁଛନ୍ତି ତାଙ୍କ ବିରୁଦ୍ଧରେ ମିଛ ଷଡ଼ଯନ୍ତ୍ର କରାହେଉଛି, ଅପମାନ ମାନେ ଅପମାନିତ କରାଯାଉଛି।
ମୁଁ ସେଇଆ ଚାହୁଁଛି, ପ୍ରପର ଅନୁସନ୍ଧାନ କରାଯାଉ, ମିଛ ନା ସତ। ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ମିଛରେ ତାଙ୍କ ନାଁରେ ବଦନାମ କରାହେଉଛି। ସେମାନେ କୁହନ୍ତି ବାଡ଼େଇଛନ୍ତି, ଆମେ ମେଡ଼ିକାଲରେ ଆଡ଼ମିଟ୍ ହେଇଛୁ। ତେଣୁ ପ୍ରପର ଇନକ୍ୱାରି କରାଯାଉ। ଯଦି ମନ୍ତ୍ରୀ ଇନଭଲ୍ଭ, ପନିସମେଣ୍ଟ ଦିଆଯାଉ। ଯଦି ମନ୍ତ୍ରୀ ଇନଭଲ୍ଭ ନୁହଁ, ଯେଉଁମାନେ ଏମିତି ଫଲ୍ସରେ କେସ୍ କରିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ।
ଆଜ୍ଞା, ଆଉ ଗୋଟେ କୋଟା ପୂରଣ କରୁନି।
ଆଇଏସ୍ ଟୋଟାଲ ନିର୍ଭର କରୁଛି ଓଡ଼ିଶା ଉପରେ। ଓଡ଼ିଶା ଆଇଏସ୍କୁ ଡିଲ୍ କରୁଛି ନବୀନ ପଟ୍ଟନାୟକ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର। 6 ମାସ ବଢ଼ିଲା ବଢ଼ିଲା, କ୍ୟାବିନେଟ୍ରେ ପଡ଼ିଲା ଉଠିଲା।
ନା, କେନ୍ଦ୍ର।
କିନ୍ତୁ ନରେନ୍ଦ୍ର ମୋଦି ଯେଉଁ ପାୱାର ୟୁଟିଲାଇଜ୍ କରିବା ପାଇଁ ବସିଛି, ସାରା ଭାରତବର୍ଷର ଆଇଏସ୍ ଅଫିସରଙ୍କୁ ନେଇ କଣ୍ଢେଇ ନାଚ କରିବ, ବନ୍ଦ ହେବା ଦରକାର। ସବୁ ରାଜ୍ୟର ନିଜତ୍ୱ ଅଛି, ରାଜ୍ୟ ଉପରେ ଛାଡ଼ିଦିଅ। ସେ ତାଙ୍କ ଆଇଏସ୍, ଓଏସ୍, ଇଞ୍ଜିନିୟର, ଡାକ୍ତର କ'ଣ କାହାକୁ ନେଇ କେମିତି କ'ଣ କରିବେ, ତମେ ସେଥିରେ ହସ୍ତକ୍ଷେପ କରନି। ସିନିୟରିଟି ଅନୁସାରେ ସଚିବ ର୍ୟାଙ୍କ ହେଲା, ନୂଆ ବିଭାଗ ଦେଲ, welcome. କିନ୍ତୁ ତମେ ରିଭେଞ୍ଜ ମାଇଣ୍ଡରେ ଶୁଖିଲା ପୋଷ୍ଟ ନେଇ ବସେଇବ, ପକେଇବ, ରିଭେଞ୍ଜ ମାଇଣ୍ଡ ରଖିକିରି ତମ ସୁବିଧା ପାଇଁ ଏଭଳିଆ ଆଇଏସ୍ ଅଫିସର ଡିଲ୍ କରିବା ଭାରତ ସରକାର ଉଚିତ ନୁହଁ।
ନାଇଁ, ଗୋଟେ
ନିର୍ଭର କରୁଛି ସେ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ଉପରେ, ସେ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ଉପରେ। ସିଏ ଯଦି ଚାହିଁବ କଣ୍ଟିନ୍ୟୁ କରିବ, ସିଏ ଯଦି ଚାହିଁବ ରିଲିଫ୍ କରିଦେବେ। ତେଣୁ ରାଜ୍ୟ ସରକାର ଉପରେ ନିର୍ଭର କରୁଛି। ଏଠି ଟୋଟାଲ ରାଜ୍ୟ ସରକାର ଯାହା କହିବେ ସେଇମାନେ ଡେପୁଟେସନ୍ ଆସିବେ। ଯାହାଙ୍କୁ କହିବେ ବଦଳି କର, ରିଲିଫ୍ କରିଦେବେ। ଯାହାଙ୍କୁ କହିବେ ନେଇକି 4-5ଟା ଶୁଖିଲା ଫରେଷ୍ଟ କର୍ପୋରେସନ୍ ଅଛି ନେଇ ବସେଇ ଦେବେ। କିଛି ନହେଲେ ଏ ଯେଉଁ ଓଏସ୍ ଅଫିସର ଟ୍ରେନିଂ ସେଣ୍ଟର ବସେଇ ଦେବେ, ନହେଲେ ବୋର୍ଡ଼ ଅଫ୍ ରେଭିନ୍ୟୁ କରି ବସେଇ ଦେବେ। ସେଗୁଡ଼ା ସବୁ ପନିସମେଣ୍ଟ ପୋଷ୍ଟ। ସିନିୟର ଆଇଏସ୍ଙ୍କୁ ସେଇ ସବୁ ଜାଗାରେ ଆଡ଼ଜଷ୍ଟ କରିଦିଆଯାଏ।
କିଛି ଆଇଏଏସ୍ ଅଫିସର କେନ୍ଦ୍ରକୁ ଯିବା ଦରକାର କି ନାହିଁ, ଯେହେତୁ କେନ୍ଦ୍ର?
ନିହାତି ଯିବା ଦରକାର। ଯେଉଁମାନେ 10-15 ବର୍ଷ ରହି ରାଜ୍ୟରେ ବିକାଶରେ ସାହାଯ୍ୟ କରିଛନ୍ତି, ତାଙ୍କୁ ଅନ୍ୟ ରାଜ୍ୟକୁ ପଠାଇବା ଦରକାର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପଠାଇବା ଦରକାର, ଦେଶର ବିକାଶ କରିବା ଦରକାର।